ହେବ ନବକଳେବର, ବଦଳିବ ଘଟଗାଁ ପୀଠର କଳେବର। କେନ୍ଦୁଝର ଜିଲ୍ଲା ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଘଟଗାଁ ପୀଠରେ ଏହି ଘୋଷଣା କରିଛନ୍ତି। ଏଥିସହ ମା ତାରିଣୀଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି 5ଟି ସଚିବ। କେନ୍ଦୁଝର ଜିଲ୍ଲା ଗସ୍ତର ଆଜି ଦ୍ୱିତୀୟ ଦିନରେ ଭିକେ ପାଣ୍ଡିଆନ ପ୍ରଥମ ପୁରୁଣା ସହରକୁ ଯାଇଥିଲେ। ସେଠାରେ ସିଦ୍ଧମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧକାଳୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ କିଛି ସହରବାସୀ ଉନ୍ନତିମୂଳକ କାମ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ସେ ଶଙ୍କରପୁର ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସ ପରିଦର୍ଶନ କରି ସେଠାରେ ଥିବା ଖେଳାଳିଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳକୁ ଗୁରୁତ୍ୱ ଦେଉଥିବାରୁ ଖେଳର ଭିତ୍ତିଭୂମି ଏବଂ ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା କରାଯିବ ବୋଲି 5ଟି ସଚିବ କହିଛନ୍ତି।
ଆଶା କରିବା ଏମିତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ହେଉଛି, ଲିଙ୍ଗରାଜ ମନ୍ଦିରର ରୂପାନ୍ତରୀକରଣ ହେଉଛି, ମା ସମଲେଇର କାମ ଚାଲୁଛି, ତାରାତାରିଣୀର କାମ ସରିଗଲା, ଏବେ ପାଳି ଅଛି ମା ତାରାଙ୍କର। ମୋର ଓନ୍ଲି ଅନୁରୋଧ ରହିବ, ଏ ସବୁ ଜାଗାରେ ଆମେ କାମଟାକୁ ସ୍ପିଡିଲି କରିପାରୁଛୁ और ଭଲ ଭାବରେ କରିପାରୁଛୁ, କାହିଁକି ନା ଲୋକମାନଙ୍କର ସହଯୋଗ ପାଇଁ, ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗ ଅଛି। ସେମିତି ଭାବିକି ଏଇ ମନ୍ଦିର ପାଇଁ ଯଦି ଆପଣମାନେ ଟିକେ ଟିକେ ତ୍ୟାଗ କରିବେ, ରାସ୍ତା ଚଉଡ଼ା କରିବାର ଅଛି, ଯୋଉ ବି କାମ କରିବାର ଅଛି, ଆପଣଙ୍କର ନାଁ ସ୍ମୃତି ହେଇକି ରହିବ। ତ ମୋର ଅନୁରୋଧ ରହିବ, ଆପଣମାନେ ସ୍ଥାନୀୟ ବାସିନ୍ଦା ସମସ୍ତ ସହଯୋଗ କରନ୍ତୁ। ଆପଣ ଦେଖିବେ ଆଉ 5-6 ବର୍ଷକୁ ଆଉ କିଛି।